ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମୋତେ ଅନ୍ତର ହେଲେ ତିଳେରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଆଲୋଚନା କରୁଥିଲେ କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟରୁ ସଂଗୃହୀତ ହୋଇଥିବାର କବିତା କାହା ମୁଖ ଅନାଇ ବଞ୍ଚିବି, ଯେଉଁଠାରେ କୃଷ୍ଣ ବଳରାମଙ୍କୁ ମଧୁପୁର ନେଇଯିବା ପାଇଁ ଅକ୍ରୁର ଆସିଛନ୍ତି। ସେହି ସମୟରେ ମାତା ଯଶୋଦାଙ୍କର ବାତ୍ସଲ୍ୟତା କିଭଳି ଭାବରେ ଝରି ଉଠୁଛି, ତାର ନିଦର୍ଶନ ଆମେ ଦେଖିଥିଲେ। ଆଜି ନୂଆ କିଛି ଆଲୋଚନା କରିବା। ମାତା ଯଶୋଦା ତାହେଲେ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ରେ ପୁତ୍ର ଶ୍ରୀକୃଷ୍ଣ, ତୁ ଯେତେବେଳେ ବନସ୍ତକୁ ଯାଉ, ଆମେ ସମସ୍ତେ ଜାଣିଛେ ଶ୍ରୀକୃଷ୍ଣ ବନସ୍ତକୁ ଯାଉଥିଲେ। କ'ଣ କରିବା ପାଇଁ ଯାଉଥିଲେ ନା ସେ ଗାଈ ଚରାଇବା ପାଇଁ ଯାଉଥିଲେ। ତେବେ ମାତା ଯଶୋଦା କହୁଛନ୍ତି, ରେ ପୁତ୍ର ଶ୍ରୀକୃଷ୍ଣ, ତୁ ଯେତେବେଳେ ବନେ ଯାଉ, ବନେ ତୁ ଯିବା ସମୟରେ ସଙ୍ଗରେ ମୋ ପ୍ରାଣ ନେଉ। ତୋ ସଙ୍ଗରେ ତୁ ବନସ୍ତକୁ ଯିବା ସଙ୍ଗରେ ମୋର ପ୍ରାଣଟାକୁ ମଧ୍ୟ ତୁ ନେଇଯାଉ। ତେବେ ନିମିଷେ ବିଚ୍ଛେଦ ନ ସହଇ। ନିମିଷେ ଅର୍ଥାତ୍ କ୍ଷଣକେ, ଅଳ୍ପ ସମୟ ପାଇଁ, କମ୍ ସମୟ ପାଇଁ ମଧ୍ୟ ବିଚ୍ଛେଦ ନ ସହଇ, ସହି ହୁଏ ନାହିଁ। ତେବେ ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ବର୍ତ୍ତମାନ କହୁଛନ୍ତି, ଏବେ ଯିବୁ ମଥୁରାକୁ, ପୁତ୍ର ଶ୍ରୀକୃଷ୍ଣ, ତୁ ବର୍ତ୍ତମାନ ମଥୁରାକୁ ଯିବୁ, ମଥୁରା ନଗରୀକୁ ଯିବୁ, କଂସପୁରକୁ ଯିବୁ। ତେବେ ମୋତେ ସମର୍ପି କାହାକୁ? ତୁ ଯେଉଁ ମଥୁରାପୁରକୁ ଯାଉଛୁ, ମୋତେ କାହାକୁ ସମର୍ପଣ କରିଦେଇ ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ମା ଯଶୋଦା କହୁଛନ୍ତି, ରେ ପୁତ୍ର ଶ୍ରୀକୃଷ୍ଣ, ମୁଁ ଯଦି ଚନ୍ଦ୍ରମୁଖ ନ ଦେଖିବି, ଚନ୍ଦ୍ରମୁଖ ବୋଲନ୍ତେ ଏଠାରେ ହେଲା ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳ। ମା ଯଶୋଦା କହୁଛନ୍ତି, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ରେ ମୋର ହୃଦୟର ଧନ, ରେ ଜୀବନ ଧନ, ରେ ଶ୍ରୀକୃଷ୍ଣ, ତୋର ଯଦି ମୁଁ ମୁଖ ନ ଦେଖିବି, ଜୀବନ ହାରିବି ଗଣ୍ଡ ଜଳେ। ଜୀବନ ହାରିବି ଅର୍ଥାତ୍ ମୃତ୍ୟୁବରଣ କରିବି। କିଭଳି ଭାବରେ ନା ଗଣ୍ଡ ଜଳେ। ଗଣ୍ଡ ବୋଲନ୍ତେ ଗଭୀର, ଜଳ ବୋଲନ୍ତେ ଜଳ, ପାଣି ବା ଗଭୀର ଜଳରେ ମୁଁ କ'ଣ କରିବି? ମୋର ଜୀବନଟାକୁ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଳେରେ ଜୀବଧନ। ତୁ ମୋ ଠାରୁ ଅନ୍ତର ବା ଦୂରବର୍ତ୍ତୀ ହେଲେ, କ୍ଷଣକ ପାଇଁ ବା ମୁହୂର୍ତ୍ତକ ପାଇଁ ମଧ୍ୟ ତୁ ଯଦି ମୋ ଠାରୁ ଦୂରକୁ ଚାଲିଯିବୁ, ତେବେ ମୁଁ କ'ଣ କରିବି ନା ଜୀବନ ହାରିବି ଗଣ୍ଡ ଜଳରେ ଜୀବଧନ। ଏଇ କଥା କହୁଛନ୍ତି ମାତା ଯଶୋଦା, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆହୁରି କ'ଣ କହୁଛନ୍ତି? ସରଲବଣୀୟ ଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା।
କି ନ କରେ ଦାରୁଣ ବିଧାତାରେ ଜୀବଧନ, ଏବେ ଦୂର ହୋଇ ବସେ କଥା। ମା ଯଶୋଦା ଆହୁରି କହୁଛନ୍ତି, ସର ଲବଣୀ ଅଧାମ ରେ ପୁତ୍ର ଶ୍ରୀକୃଷ୍ଣ, ମୋ ପୁତ୍ର, ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ। ଆମେ ସମସ୍ତେ ଜାଣିଛେ, ସର କହିଲେ ହେଲା କ୍ଷୀରରୁ ପ୍ରସ୍ତୁତ ହେଉଥିବା ସର, ଲବଣୀ କହିଲେ ହେଲା ଲହୁଣୀ, ଅଧାମ କହିଲେ ହେଲା ରାବିଡ଼ି, ପକ୍ୱ କହିଲେ ହେଲା ପାଚିଲା, ରମ୍ଭା କହିଲେ କଦଳୀ, ପକ୍ୱ ରମ୍ଭା ବୋଲନ୍ତେ ପାଚିଲା କଦଳୀ। ସୁଧାସମ, ସୁଧା ଶବ୍ଦର ଅର୍ଥ ହେଲା ଏଠାରେ ଅମୃତ, ଅମୃତ ସମାନ ଦ୍ରବ୍ୟ। ତେବେ କ'ଣ ସବୁ? ସର, ଲବଣୀ, ଅଧାମ ଏବଂ ପକ୍ୱରମ୍ଭା ଇତ୍ୟାଦି ସୁଧାସମ ବା ଅମୃତ ସମାନ ଖାଦ୍ୟ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। କିଏ ଫିଙ୍ଗୁଥିଲେ ନା ଶ୍ରୀକୃଷ୍ଣ ଫିଙ୍ଗୁଥିଲେ। ତାଙ୍କର ମୁଖରେ ଯେତେବେଳେ ମାତା ଦେଇ ଦେଉଥିଲେ, ସେତେବେଳେ ସେ ଥୁଥୁ କରି ଫିଙ୍ଗୁଥିଲେ। ଆଉ କହୁଛନ୍ତି, ଯେତେ ରୂପେ ନାଳିଆଇ ପରସଇ ବଳିଆଇ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଯେତେ ରୂପେ ନାଳିଆଇ, ନାଳିଆଇ ଶବ୍ଦର ଅର୍ଥ ହେଲା କଅଁଳେଇ ବା ବୁଝେଇ ସୁଝେଇ, ପରସଇ, ପରସଇ ମାନେ ପରସିବା ବା ଦେବା, ବଳିଆଇ, ବଳିଆଇ ମାନେ ହେଲା ବଳେଇ କରି, ବା ଯେତେ ପ୍ରକାର ବୁଝେଇ ସୁଝେଇ ତତେ କହିଲେ ସୁଦ୍ଧା କ'ଣ କରୁ? କୋପେ ଉଠି, କୋପ ମାନେ କ୍ରୋଧରେ, ରାଗରେ, କୋପେ ଉଠି ପାକ ଭାଣ୍ଡ, ପାକ ଭାଣ୍ଡ ବୋଲନ୍ତେ ରନ୍ଧାହାଣ୍ଡି, ଭାଙ୍ଗୁରେ ଜୀବଧନ। ରେ ଶ୍ରୀକୃଷ୍ଣ, ତୋତେ ଅମୃତ ସମାନ ଖାଦ୍ୟ ଦେବାବେଳେ ମଧ୍ୟ ତୁ ସେଇ ସବୁକୁ ତୁଚ୍ଛ ମନେ କରି, ସେଇ ସବୁକୁ ଥୁ ଥୁ କରି ଫିଙ୍ଗି ଦେଇ କୋପଭର ହୋଇ ତୁ ପାକ ଭାଣ୍ଡକୁ ଭାଙ୍ଗି ଦେଉ। ତେବେ ପୁତ୍ର ଶ୍ରୀକୃଷ୍ଣ, ଏବେ ଦୂର ହୋଇବ ସେ କଥା, ବର୍ତ୍ତମାନ ଆଉ ସେଇ କଥା ଦେଖିବାକୁ ମିଳିବ ନାହିଁ। କି ନ କରେ ଦାରୁଣ ବିଧାତାରେ ଜୀବଧନ। ତେବେ ଏଇ ଦାରୁଣ ବିଧାତା କ'ଣ ସବୁ ନ କରୁଛି? ଏହିପରି ଭାବରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ହେବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ସବୁ କଥା କହୁଛନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କର ସହିତ ସେୟାର ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।